ଆଜି ଆଇଫୋନ ଟେଷ୍ଟିଂ।
ନା ଭାଇ, ନା ଭାଇ, ନା।
ଦେଖ ଛୁଆଟା।
ପଇସା ଦେଇକି ଆଣିଛି ଭାଇ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ସି ବିଚ୍ ଆଉ ମୋ ସହିତ ବର୍ତ୍ତମାନ ଏପଟେ ବାହାରୁଛନ୍ତି ଲିକୁ ଭାଇ। ଦେଖନ୍ତୁ, ପୁରା ମିରର ସାମ୍ନାରେ ପୁରା ରେଡି ହେଉଛନ୍ତି। ଏସ୍ ହିରୋ ଟକା ଆମର ପୁରା ରେଡି, ପୁରା କ୍ୟାମେରା ବ୍ୟାଗ୍ ଧରିକି ଯାଉଛନ୍ତି, ପୁରା ସେଲ୍ଫି ମେଲ୍ଫି ଉଠେଇବେ, ଫଟୋ ଫଟୋ ପୁରା ଉଠେଇବେ ଆଉ।
କ୍ୟାମେରା ସେଲ୍ଫି ଉଠେ।
ଓ ସରି।
ଆଜି ଫଟୋ ସୁଟ୍ ଟିକେ କରିବା, ଫଟୋ ଦି ଚାରିଟା ଭଲ ଭଲ ଫଟୋ ଉଠେଇବା।
ଓକେ, ସେଟା ଇନଷ୍ଟାଗ୍ରାମରେ ପୋଷ୍ଟ କରିବା। ହଁ, ରିଲ୍ସ ବି କିଛି କରିବା ଆଉ ଆପଣମାନେ ଦେଖିବେ।
ଭଲ ଭଲ ରିଲ୍ସ।
ଆଉ ମଜାମସ୍ତି ବି ଖୁବ୍ ହବ। ଆଉ କ୍ୟାମେରା ଧରିବା ପାଇଁ କେହି ତ ନାହାନ୍ତି, ଯେହେତୁ ଆମେ ସବୁ ମଜାମସ୍ତି କରିବା ତ ଆଉ କ'ଣ କରିବା? ସେଠି କ୍ୟାମେରା ବନ୍ଦ କରିଦେଇକି ଆମେ ସେଠି ମଜାମସ୍ତି କରିବା। ଆପଣମାନେ ଯାହା ଭାବିବେ ମଜାମସ୍ତି କରୁଛୁ ଆଉ।
मैं किस लिए हूँ इधर?
ଲିକୁ ଭାଇ ଅଛନ୍ତି, କ୍ୟାମେରା ଧରିଦେବେ ମୋର, ଆମେ ମଜାମସ୍ତି କରିବା, ଲିକୁ ଭାଇ ଦେଖିବେ। ତ ଓକେ, ଚାଲନ୍ତୁ ଆଉ ଫ୍ରେଣ୍ଡସ୍, ଲେଟ୍ କରିବାନି, ବର୍ତ୍ତମାନ ଯିବୁ, ଗାଧେଇବୁ ଆଉ ମଜାମସ୍ତି କରିବୁ। ଆଉ ବେଶୀ ବଦମାସି ହେଲେ ବୋଉ ପାଖରୁ ଗାଳି ଶୁଣିବୁ। ଯେତେବେଳେ ସେ ବ୍ଲଗ୍ ଦେଖିବ ଗାଳି କରିବ।
Obviously. ହଁ, ଆଜି ଯେରକମ ଗାଧୋଇ, ଯଦି ଭୁଲ ଭିଡ଼ିଓ କଲେ ତ ଗାଳି ତ ଶୁଣିବ।
ନା, ଆମେ ଭଲସେ ଗାଧେଇବା, ପୁରା ଶୃଙ୍ଖଳାରେ ଗାଧେଇବା, ବଦମାସି ବେଶୀ କରିବାନି, ଏବେଠୁ କହିଦଉଛୁ।
ମୋ ଆଖି କାହିଁ ପଡୁଛୁ, ଆସ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ କରିବାନି, ବାହାରି ପଡ଼ିବ। ବର୍ତ୍ତମାନ ଏପଟେ ଦେଖାଗଲାଣି, ଦେଖନ୍ତୁ ସମୁଦ୍ର। ଆଉ ସମୁଦ୍ର ଦେଖିକି ଫ୍ରେଣ୍ଡସ୍ ଆମେ ବହୁତ ଏକ୍ସାଇଟେଡ୍, କାହିଁକି ନା ଦୀର୍ଘ ମାସେ ପରେ ମୁଁ ବର୍ତ୍ତମାନ ସମୁଦ୍ରରେ ଆଜି ଗାଧେଇବି ଆଉ ମୋ ସହିତ ଭାଇମାନେ ବି ଗାଧେଇବେ। ଆଉ ଭାଇମାନେ ଫୋନରେ ଭାରି ବ୍ୟସ୍ତ। ନନା, ଚୁଟିଆ ପୁରା ଅଡ଼ୁଆ ହେଇଯାଇଛି ଭାଇ। ଆରେ ଭାଇ ଅଛନ୍ତି।
ଏଇଟା ଦେଖିଲୁ ବ୍ରସ୍।
ଏସ୍, ନନା ପୁରା ରେବେନ ପିନ୍ଧିଛନ୍ତି।
ଇସ୍, କଣ ଲାଗୁଛ?
ମତେ ଭଲ ଲାଗୁଛି ନା?
ହଁ, ଟପ୍। ଏଇଟା ଚାଲ, ଏଇଟା ଆଜି ଭିଡ଼ିଓ ହବ। ତ ଫ୍ରେଣ୍ଡସ୍, ଆଜି ଆପଣ ଦେଖତେ ପାଇବେ ପ୍ରୟାସ ମହାପାତ୍ରକୁ ଏଇ ଚଷମା ସାଙ୍ଗରେ।
ଚୁଟିଆ ପୁରା ଅଡୁଆ ହେଇଯାଇଛି ଭାଇ, ଯୋଉ ଆସିଲେ ଚୁଟି ପୁରା ଅଡୁଆ ହେଇଯାଇଛି। ବର୍ତ୍ତମାନ ଲିକୁ ଭାଇ ଆମର ଏଇ ଚଷମାଟା ଚୁଜ୍ କରିଛନ୍ତି, ମୁଁ କିନ୍ତୁ ଏଇଟା ଚୁଜ୍ କରିଥିଲି। ଯେହେତୁ ଲିକୁ ଭାଇ ଚୁଜ୍ କରିଛନ୍ତି, ତ ଲିକୁ ଭାଇଙ୍କ ପାଇଁ ଏଇ ଚଷମାଟା ନିଆଯିବ।
ଗାମୁଛା ସାଙ୍ଗରେ ମ୍ୟାଚ୍ କରିବ, ବୁଝୁଛ ତ?
କିନ୍ତୁ ମୋର ଭାରି ଇଚ୍ଛା ଥିଲା ଫ୍ରେଣ୍ଡ, ସତ କହିବି, ଭାଇଙ୍କର ଏଇ ଯୋଉ ଚଷମାଟା ଥିଲା, ମୋର ଭାରି ଇଚ୍ଛା ଥିଲା ଏଇ ଚଷମାଟା ନେବା ପାଇଁ।
ତମକୁ ଛୋଟ ହବ ଏଇଟା, ମତେ ହେଇଯିବ।
ଦେଖ, ମୁଁ ଟିକେ ପିନ୍ଧିବି। ଦବନି? କାହିଁକି ଦବନି?
ଆଉ ତାଙ୍କ ରଖିଛନ୍ତି ତମେ ଗୋଟେ।
ମତେ ପୁରା ଛୋଟ ହଉଛି। ଯେହେତୁ ଭାଇଙ୍କ ପାଖରୁ ନବୁ ତ ଭାଇ ଆମ ପାଇଁ କମ୍ ରେଟ୍ କରିବେ, ମୁଁ ଜାଣିଛି ଭଲ ଭାବରେ। ବାର୍ଗେନିଂ ନ କଲେ ପୁରୀ ଆସିছে।
ପୁରୀ ଆସିଛେ, ବାର୍ଗେନିଂ ନ କଲେ ହବ ନା।
ବଜେଟ୍ ଯେହେତୁ ଏତେ କମ୍ ଆମର, ତ ସେଇ ହିସାବରେ ତ ଆମକୁ ଚଳିବାକୁ ପଡ଼ିବ ନା। ନହେଲେ ଗଲା ବେଳକୁ ଏକାଥରେ ସେପଟେ ଫାଇନାନ୍ସରେ ଏକାଥରେ ଆମେ ଲୋନ୍ ମୁନ୍ କରିକି ଯାଇଛୁ।
ହଉ ଯିବା, ବିଚ୍ ଆମକୁ ଡାକିଲାଣି।
ଏଇଟା ଭାଇଙ୍କର ବାଜାଜ ଫାଇନାନ୍ସ ହବ ନା?
ଫାଇନାନ୍ସର ମାନେ ଡାଉନ୍ ପେମେଣ୍ଟ କିଛି ଦେଇଥାନ୍ତେ, ବାକି ପଇସା ନେକ୍ସଟ ସୁଝିଥାନ୍ତେ।
ଏଇ ଦଲାଲ।
ମାନେ ମାସକୁ ମାସ
ଦଲାଲ, ପରେ କଥା ହବା।
ହଉ, ଫାଇନାଲ କେତେ ଟଙ୍କା କୁହ, ଏଇ ଦିଟା ନେଲେ?
HDFC? HDFC credit card.
କେତେ ଦେବେ?
200 କହିଲାଣି।
ନା ଭାଇ, 8 8 16, 160 ରେଟ୍। ମୁଁ 150 ଟଙ୍କା କରିବି ଭାବିଲା, ଆଉ ତ 50 ଟଙ୍କା ବଢେଇ ଇଏ 140 କରୁଥିଲା, ମୁଁ ତାକୁ
ମୁଁ 140 କରିତେ ବାହାରିଲିଣି।
ଦେଖ, କିସ ହଉଛନ୍ତି ଦେଖ।
ଜାତି ମାରିକି 150 କରେଇଛି ଭାଇ। 160 ଫାଇନାଲ ହେଲା ଭାଇର। ଭାଇ ଗୋଟେ ବନ୍ଧୁ
ତା ସହିତ ତମ ଚଷମାଟା ଫ୍ରି ଜାଣିଛ ତ? ସେଇ ଚଷମାଟା ଭାଇ ଫ୍ରି ନା ଆମର?
ମୁଁ ତ ତମେ ଦେଖେଇଦେଲ, ମୁଁ ଭାବୁଥିଲି ନେଇ ପଳେଇ ମୁଁ ନ କହିକି।
ବର୍ତ୍ତମାନ ଆମେ ସମୁଦ୍ର ଭିତରକୁ ଏଣ୍ଟ୍ରି କରିନୁ, ଖାଲି ବାଲିକୁ ଆମେ ଏଣ୍ଟ୍ରି କରିଦେଇଛୁ।
ବେଳାଭୂମି କହନ୍ତି, ବେଳାଭୂମି।
ବେଳାଭୂମିରେ ଖାଲି ପାଦରେ ଟିକେ ଠିଆ ହେଲେ ଟିକେ ବେଶୀ ଆନନ୍ଦ ମିଳେ।
କେମିତି ଲାଗୁଛି?
ଖୁସି ଲାଗୁଛି।
ଗରମ ଲାଗୁନି?
ଗରମ ଦିନେ ତ ସେପଟେ ସମସ୍ତେ ଗାଧେଇଲେଣି। ଆଉ ଏଇଠି ମୁଁ ଭଲ ଭାବରେ ଜାଣିଛି, ଏଇ ଭିଡ଼ିଓକୁ ଦେଖିକି ବୋଉ ବହୁତ ମିସ୍ କରିବ, କିନ୍ତୁ ମୁଁ ବୋଉକୁ କଥା ଦେଇଛି ଯେ ଆମେ ଫ୍ୟାମିଲି ଟ୍ରିପ୍ ଥରେ ନିହାତି କରିବୁ।
ନିହାତି।
ଆଉ ସମସ୍ତେ ଥରେ ବୁଲିବା ପାଇଁ ଆସିବୁ। କଥା ଦେଇଛି ମାନେ ଆର ବର୍ଷଠୁ କଥା ଦେଇଛି, ଏ ବର୍ଷ କିନ୍ତୁ ସକ୍ସେସଫୁଲ କରିବି ବୋଲି ଆଶା। ଦେଖିବା କ'ଣ ହେଉଛି। ଆସିଲା ପରେ ବର୍ତ୍ତମାନ ପ୍ରଥମେ ଆମେ ବର୍ତ୍ତମାନ ସି ବିଚ୍ର ଭ୍ୟୁକୁ ପୁରା ଏନ୍ଜୟ କରୁଛୁ ବସିକି। ଏପଟେ ଦେଖନ୍ତୁ, ତିନିଟା ଚେୟାର ବୁକିଂ କରିଦେଇଛୁ। ମଉସା କହିଲେ 100 ଟଙ୍କା ନେବେ, ତ ତିନିଟା ଚେୟାର ବୁକିଂ କରିଦେଇକି ବ୍ୟାଗ୍ ଏଇଠି ରଖିଦେଇଛୁ। ଏବେ ସି ବିଚ୍ର ଭ୍ୟୁକୁ ଏନ୍ଜୟ କରୁଛୁ ଦେଖିକି। ଆଉ ଏପଟେ ନନା ଆମର କାକୁଡ଼ି ଆମ ପାଇଁ ଅର୍ଡର କରିସାରିଲେଣି। ରାଜ ନନା, ପୁରୀ ଆସିକି କେମିତି ଲାଗୁଛି?
ବହୁତ ଖୁସି।
ଆଉ ସି ବିଚ୍ର ଭ୍ୟୁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର, ଅତି ସୁନ୍ଦର।
କାକୁଡ଼ିର ସ୍ୱାଦ ମଧ୍ୟ ଏଠାରେ ଅତ୍ୟଧିକ ଉତ୍ତମ।
ହଁ, ନିହାତି।
ରଖିଦିଅ, ସି ବିଚ୍, ସି ବିଚ୍।
ତ ଫ୍ରେଣ୍ଡସ୍, ଏଇ ଖରାରେ ଶୋଷ ଲାଗିବା ଟାଇମ୍ରେ କାକୁଡ଼ି ଖାଇଦେଉଛୁ, ତଣ୍ଟି ବି ଶୁଖି ଯାଉଛି, ଖାଇବା ବି ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସି ବିଚ୍ର ଭ୍ୟୁ କେତେ ସୁନ୍ଦର ଅଛି। ଆଉ ଏମିତିକା ଟାଣ ଖରାରେ ପାଣିକି ଦେଖିଦେଲା ବେଳକୁ ପୁରା ଶାନ୍ତି ମିଳୁଛି, ପୁରା ମନ ହେଉଛି ଜଲ୍ଦି ଯାଇକି ଗାଧେଇ ପକନ୍ତେ। ଆଉ ଏପଟେ ଦେଖନ୍ତୁ, ପୁରା ଅଟୋର ମଜା ନେଉଛନ୍ତି ସମସ୍ତେ।
ମନ୍ଦିରରେ ଯିବା ପାଣି।
ପୁରା ଛୋଟିଆ ଛୁଆ, ପୁରା ଛୋଟିଆ ଛୁଆ। ଦେଖନ୍ତୁ ଭାଇ, ଉଟ ମତେ ବୋହି ପାରିବନି।
तुम्हारे तो ऐरावत चाहिए, ऐरावत। ତ ଲୋକେସନ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଏବାଟେ ରାଜନନା ତାଙ୍କର ବସିଛନ୍ତି ଏଠି। ପ୍ରୟାସ ଶୋଇ ପଡ଼ିଲେ ନା କ'ଣ? ହ୍ୟାଲୋ ବ୍ରଦର, ଆପଣ ଶୋଇ ପଡ଼ିଛନ୍ତି କି? Hello, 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 hello sir, ନମସ୍କାର। ଆପଣ ପୁରୀରେ ଅଛନ୍ତି?
ମୁଁ ଭୁଲି ଯାଇଥିଲି, ମାନେ ଏତେ ଥକା ଯେ ନିଦ ଆସିଯାଇଥିଲା ଆଖିକୁ ପୁରା।
ଭିଡ଼ିଓ କରିକି ଶୋଇ ପଡ଼ିଛନ୍ତି ଦେଖ, ଆଉ ଗାଧେଇବା କଥା ଭୁଲି ଯାଇଛନ୍ତି। ଆରେ ଚାଲ ଟିକେ ପାଣିକୁ ଯିବା, ମଜା।
ଏଇ ଜାଗାରେ ବସିକି ଆଉ ଗାଧେଇତେ ବି ଇଚ୍ଛା ହଉନି।
ମୋ ହୃଦୟ ଭାଙ୍ଗିଯିବ। ଦେଖ, ମତେ ଆଣିକି ଏଠି ମାଛକୁ ଆଣିକି ପାଣି ବାହାରେ ଠିଆ କରିଛ। ପାଣିକୁ ଫିଙ୍ଗ ଜଲ୍ଦି, ଚାଲ।
ଚାଲ ଚାଲ।
ଚାଲ ରାଜନନା।
ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ଯିବୁ ଗାଧେଇବା ପାଇଁ।
ଆଉ ଟାଇମ୍।
ରୁମ୍ ଚାବିଟାକୁ ସାଉଥ ଦଉଛୁ, ନହେଲେ ପୁଣି ହଜିଗଲେ ଆମେ ରୁମକୁ ଯାଇପାରିବୁ।
ବ୍ୟାଗଟା ଏଇଠି ଥିବ ତ?
ଆଜ୍ଞା, ମୁଁ ତ ଆମ ବ୍ୟାଗଟା ଏଇଠି ଥୋଇଛି।
ପୁରୀ ସମୁଦ୍ର।
ନା ନା, ମୁଁ ଦୀଘା ଆସିଛି।
ରାଜନନା, ଏଇଟା କୋଉ ସମୁଦ୍ର?
ଭାଇ, ଚାନ୍ଦିପୁର, ଚାନ୍ଦିପୁର।
ତିନି ତିନିଟା
ସେ ଚାନ୍ଦିପୁର, ତମେ କହୁଛ ପୁରୀ।
ତିନି ତିନିଟା ବିଚ୍ ଆମେ ଏକା ସାଙ୍ଗରେ ବୁଲିଦବା ତାହେଲେ। ଚାଲ।
ଓକେ, ଚାଲ।
ଗାଧାଅ, ଯିଏ ସମୁଦ୍ର ଭାବୁଛ ହବ, ଲୁଣି ତ ପାଣି ଆଉ ଚାଲ। ଧାଉଁଛି ମୁଁ ପାଣିକୁ ପଶୁଛି କ୍ୟାମେରା ନେଇକି। ପ୍ରୟାସ ରାଜନା ରହିଗଲ ଯେ ଆ ତୁ ବି ରାଜନା ଲାଗୁଛି ଐରାବତ ପଶୁଛି। ଆସ ଆସ ଆସ। ଏ ଆଜି ଆଇଫୋନ ଟେଷ୍ଟିଂ, ଆଜି ଆଇଫୋନ ଟେଷ୍ଟିଂ।
ଭାଇ, ନା ଭାଇ, ନା।
ଦେଖ ଛୁଆଟେ।
ପଇସା ଦେଇକି ଆଣିଛି ଭାଇ।
ଓ, ସେଇ ଯୋଗୁ ତ ଟେଷ୍ଟିଂ।
ନା ନା ଭାଇ।
ଆଇଫୋନ ର କମ୍ପ୍ଲେନ ଦବା।
ସେତିକି ସେତିକି ଥାଉ, ବାହାରକୁ ପଳା ଭାଇ, ରିସ୍କ ନିଅନି। ସେ ଶାନ୍ତ ଟିକେ ଗାଧେଇ ପାରିବନି।
ତ ବର୍ତ୍ତମାନ ଫାଇନାଲି ମୁଁ ପାଣିକୁ ଆସିଯାଇଛି। ଧର ନା, ଧର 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 ଧର।
ଏ ଭାଇ, ଏ ଭାଇ, ପାଇଗଲି। ୟେସ୍, ମନ ଖୁସି ହେବେ।
ଏବେ ଖୁସି, ଏବେ ଆହୁରି ବୁଡ଼ିଆଟା ଆରମ୍ଭ ହେଲା। ମୁଁ ଟିକେ ପୁଛେଇ ଯାଏ ହାତ, କାହିଁକିନା ବ୍ଲଗ ଧରେ।
ତ ଫ୍ରେଣ୍ଡସ୍, ଖୁବ ସାରା ମଜାମସ୍ତି ହବ, କିନ୍ତୁ ଡର ଯେ ଫୋନଟା ଆମର ଯେତେ ୱାଟର ପ୍ରୁଫ ହେଲେ ବି ଫୋନଟା ନେଇ ରଖିଦେଇ ଆସିବେ ଭାଇ।
ନା, ମୋ କେମିତି ଲାଗୁଛି ସମୁଦ୍ରରେ ଗାଧେଇକି?
ସମୁଦ୍ରରେ ଗାଧେଇକି ବହୁତ ବଢିଆ ଲାଗୁଛି, କିନ୍ତୁ ମନଟା ଦୁଃଖ ଯେ ମୋବାଇଲଟା ସମୁଦ୍ର ଭିତରକୁ ଆସିଛି।
କିଛି ଅସୁବିଧା ନାହିଁ। ତ ଫାଇନାଲି ପାଣିକୁ ଦେଖିକି ଆମେ ଟିକେ ଗାଧେଇତେ ଇଚ୍ଛା ହେଲା, ଫୋନ ଧରିନେ ଠିକ ସେ ଗାଧେଇ ହବନି ପୁରା।
ମୁଁ ଏବେ କହୁଛି।
ସରି, ଫୋନଟା ନେଇକି ରଖିଦିଅ।
ନିହାତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଗାଧେଇ ଦେବୁ। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହବ, କାହିଁକିନା ମୋବାଇଲ ବହୁତ ବିପଦରେ ଅଛି, ସମୁଦ୍ର ଭିତରକୁ ଆସିଛି। ଟାଟା, ସେତିକି ପର୍ଯ୍ୟନ୍ତ, ଗାଧେଇବା ପର୍ଯ୍ୟନ୍ତ।
କ୍ୟାମେରାଟା ରଖ, ମୁଁ ସାର୍ଟ ଖୋଲୁଛି।
ପୁଣି ଦେଖାବ ଗାଧେଇ ସାରିଲା ପରେ, ସେତିକି ପର୍ଯ୍ୟନ୍ତ ଟାଟା। ତ ଫ୍ରେଣ୍ଡସ୍, ଫାଇନାଲି ଗାଧା ଗୁଧି ସରିଗଲା। ଆଉ ସେପଟେ ଲିକୁ ଭାଇ, ନନା ହେକା ଗାଧଉଛନ୍ତି, କିନ୍ତୁ ମୁଁ ଆସିକି ଧୀରେ ବସିଲି। ମୁଁ ଥକିଗଲି ପୁରା ଗାଧେଇ ଗାଧେଇ। ବାକି ଆମେ ଅଧଘଣ୍ଟେ ଘଣ୍ଟେ ଗାଧେଇଲୁ, ଯେତିକି ବି ଗାଧେଇଲୁ ବହୁତ ସୁରକ୍ଷିତରେ ଗାଧେଇଲୁ, ମଜାମସ୍ତି କଲୁ। ତ ଫାଇନାଲି ଗାଧା ଗୁଧି ସରିଗଲା, ଗାଧା ଗୁଧି ସରିଗଲା। ଆଉ ଏପଟେ ମଉସା ଆମକୁ ବହୁତ ସାହାଯ୍ୟ କଲେ। ଆମର ଘଣ୍ଟେ ସମୟ ହେଇଯାଇଥିଲା, କିନ୍ତୁ ଆମକୁ ଅଧିକା 10 ମିନିଟ୍ ଦେଇଛନ୍ତି ମଉସା ବସିବା ପାଇଁ, ନା ମଉସା? ଧନ୍ୟବାଦ ମଉସା, ଧନ୍ୟବାଦ। ଏପଟେ ଆଗରେ ଦେଖନ୍ତୁ, ନନା ଆଉ ଏପଟେ ଲିକୁ ଭାଇଙ୍କର ବର୍ତ୍ତମାନ ଗାଧୁଆ ସରିଲା, ଆଉ ସେମାନେ ଦୁଇ ଜଣ ବର୍ତ୍ତମାନ ଆସୁଛନ୍ତି। ନା ନା, ଆଉ ଗାଧେଇବାନି, ଥଣ୍ଡା ହେଇଯିବ ଭାଇ। ଘର ଲୋକ ଭିଡ଼ିଓ ଦେଖିନେ ତାପରେ ଯାଇତେ ଇଚ୍ଛା ହଉନି, ଏଠି ରଖିଦେବେ ଏକାଥରେ ଆମକୁ।
ତାଙ୍କର ଆଉ ଛାଡ଼ତେ ଇଚ୍ଛା ହବନି ଆମକୁ।
ବଢିଆ ଲାଗିଲା ଗାଧେଇ ସାରିଲେ।
ମଜା ଆସିଗଲା କିନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ରୁମ୍କୁ ଯାଇ ଗାଧେଇ ଗୁଧାକି ଫ୍ରେଶ୍ ହେଇକି କ'ଣ ଟିକେ ଖାଇବୁ। ଭୋକ ବି ଲାଗିଲାନି, ସକାଳ ପାଖରୁ ଆସିଛୁ କିନ୍ତୁ କିଛି ଖାଇନୁ ଆମେ। ତ ଯାଇ କ'ଣ ଟିକେ ଖାଇଦେବୁ।